ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଅତି ଆନନ୍ଦ ଏବଂ ପବିତ୍ରତା ସହିତ ମା ଡାଳଖାଇ ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ସମିତିର ନୂତନ ଗୃହ ଉଦ୍ଘାଟନ ଓ ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ନିକଟସ୍ଥ ବାସୁଆଘାଇ ନଦୀପଠାଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ଡାଳଖାଇ ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ସମିତିର ବାର୍ଷିକ ଉତ୍ସବ 18 ମେଳ ସଂକୀର୍ତ୍ତନ ମଣ୍ଡଳୀଙ୍କ ସମାବେଶରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବାର୍ଷିକ ଉତ୍ସବର ପ୍ରାରମ୍ଭରେ ସମିତିର ନିଜସ୍ୱ ନୂତନ ଗୃହ ପୂଜାପାଠ କରାଯାଇ ଉଦ୍ଘାଟନ କରାଯାଇଥିଲା। ଏଥିରେ ଭୁବନେଶ୍ୱରର ଆଖପାଖର 18ଟି ଗ୍ରାମ ଯଥା ବାସୁଆଘାଇ, ବଡ଼ଗଡ଼, ଗୋତଳବିନ୍ଧା, ବାଙ୍କୁଆଳ, ପାଣ୍ଡରା, ଗୋତଳ ଗ୍ରାମ, ଭେଲୁରିହାଟ, ଇନ୍ଦ୍ରପାଳ, ଛନ୍ଦୋଳ, କେଶୁରା, ଗଣ୍ଡିଲୋ, ବୁଢ଼ାଲୋ, ଚିଙ୍ଗୁଡ଼ିଆ, ଲକ୍ଷ୍ମୀସାଗର, ଝାରପଡ଼ା, କୋରଡ଼କଣ୍ଟା, ରସୁଲଗଡ଼ରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନିଜ ନିଜର ବିଷୟବସ୍ତୁକୁ ପରିବେଷଣ କରିଥିଲେ। ପରେ କଳାର ପୃଷ୍ଠପୋଷକ ତଥା କଳାକାର କ୍ଷୀରୋଦ ସ୍ୱାଇଁ ଏବଂ ସ୍ପନ୍ଦନ ପ୍ରଡକ୍ସନ ପକ୍ଷରୁ ନିର୍ଦ୍ଦେଶକ ଦିଲ୍ଲୀପ ସ୍ୱାଇଁ ସଂକୀର୍ତ୍ତନ ମଣ୍ଡଳୀଙ୍କ ମୁଖ୍ୟଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତିନି ଜଣ ସାମ୍ବାଦିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। Team today flash.
ଯିଏ ଆମର ଦିବ୍ୟଶେଖର ମାନସିଂ ବରଗଡ଼ର, ଯିଏ ପ୍ରାର୍ଥନା ଚ୍ୟାନେଲର ଯିଏ ଆମର ଇଏ କରିଛନ୍ତି।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଲିଙ୍ଗରାଜ ସାହୁ, ଡାଳଖାଇ ଜୋନର ସଭାପତି।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଏଠି?
ଏ ମାଆଙ୍କର ଜନ୍ମବାର୍ଷିକ ଉତ୍ସବ ଆଜକୁ 10 ବର୍ଷ ହେଲା କରିଆସୁଛୁ ଏବଂ ଆଜି ମଧ୍ୟ ଚାଲିଛି।
ଏଇଟା କେତେତମ?
ଏଇଟା 10ତମ।
କ'ଣ କ'ଣ ଆଜି ସକାଳୁ ରଖାଯାଇଛି ଆପଣଙ୍କର?
ସକାଳୁ ଆମର ଏଇ ନୂତନ ଗୃହ ନିର୍ମାଣ ହେଇଥିବାରୁ ଆଜି ତାର ପୂଜା ଅର୍ଚ୍ଚନା କରାଯାଉଛି, ପ୍ରତିଷ୍ଠା କରାଯାଉଛି ଏବଂ ମାଆଙ୍କର ବାର୍ଷିକ ଉତ୍ସବ ମଧ୍ୟ କରାଯାଉଛି।
ଆଜ୍ଞା।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
କ୍ଷୀରୋଦ କୁମାର ସ୍ୱାଇଁ, ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଯୋଜକ।
ଆପଣ ଆଜି ଏଠି ଯେଉଁ ସମ୍ବର୍ଦ୍ଧନା ସମସ୍ତଙ୍କୁ ଦେଲେ, ଏଠି କ'ଣ ପାଇଁ, ଏଠି କ'ଣ ହେଉଛି?
ମାଙ୍କର ପ୍ରତିବର୍ଷ ଭଳି ତାଙ୍କର ଜନ୍ମଦିନ ପାଳନ କରାଯାଉଛି ଡାଳଖାଇ ମାଙ୍କର। ଆଉ ଏ ବର୍ଷ ଗୋଟେ ନୂତନ ଗୃହ ଖୋଲିଛନ୍ତି ସମସ୍ତେ ମିଶିମାଶିକି। ଆଉ ସବୁ ସଂକୀର୍ତ୍ତନ ମଣ୍ଡଳୀ, 18 ସଂକୀର୍ତ୍ତନ ମଣ୍ଡଳୀ ପ୍ରତି ଗାଁରୁ, ଆମର ଏଇ ପାଖ ଓଡ଼ିଶାରୁ ସବୁ ଗାଁରୁ ଆସିକି ଆଜି ଯୋଗ ଦେଇଛନ୍ତି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଏଠି ମାଙ୍କର ପ୍ରତିବର୍ଷ ପାଳନ କରାଯାଉଛି, ପ୍ରତିବର୍ଷ ପାଳନ କରାଯିବ। କିନ୍ତୁ ଏ ବର୍ଷ ଅଧିକା ହେଉଛି, ପ୍ରତିଷ୍ଠା ହେଉଛି। ଗୋଟେ ସେମାନେ ତାଙ୍କର ଗୋଟେ ସଭାଗୃହ ତାଙ୍କର ଗୋଟେ କରିଛନ୍ତି, ତେଣୁ ସେଠି।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ହରିହର ପରିଡ଼ା, ଶ୍ରୀ ଶ୍ରୀ ମା ଡାଳଖାଇ ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ସମିତି, ଲକ୍ଷ୍ମୀସାଗର, ଭୁବନେଶ୍ୱରର ସମ୍ପାଦକ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଉ କେତେ ଦଳ ଯୋଗ ଦେଇଛନ୍ତି ଏଠି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଏ ଡାଳଖାଇ ମାଆଙ୍କର ଆମର ସମିତିର ବାର୍ଷିକ ଉତ୍ସବ, ଦଶମ ବାର୍ଷିକ ଉତ୍ସବ ଆଜ୍ଞା ଏଇଟା। ତେଣୁ ଦଶମ ବାର୍ଷିକ ଉତ୍ସବ ସଙ୍ଗେ ସଙ୍ଗେ ଆମର ଗୋଟେ ନୂତନ ଘର ଗୃହ କରାଯାଇଛି, ତାର ପ୍ରତିଷ୍ଠା ମଧ୍ୟ କରୁଛୁ ଆଜି। ଆମର ସବୁ 18ଟି, 19ଟି, 20ଟି ମେଳ ଆଜ୍ଞା ଥିଲେ, ସେଥିରୁ ଦୁଇ ମେଳ ଆସିନାହାନ୍ତି, କିନ୍ତୁ 18 ମେଳ ଆମର ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମର ଏଥିରେ ଅଛନ୍ତି ଆଉ ଲକ୍ଷ୍ମୀସାଗର, ବରଗଡ଼, ଝାରପଡ଼ା, କେଶୁରା, କୋରଡ଼କଣ୍ଟା, ବାଙ୍କୁଆଳ, ରସୁଲଗଡ଼, ବମିଖାଲ, ବାସୁଆଘାଇ ଏସବୁ ଆମର ଏପଟେ ଅଛନ୍ତି। ସେପଟେ ଇନ୍ଦ୍ରପାଳ, ଭେଲୁରିହାଟ, ଗୋତଳ ଗ୍ରାମ, ଗୋତଳବିନ୍ଧା, ବୁଢ଼ାଳ, ଚିଙ୍ଗୁଡ଼ିଆ, ଛନ୍ଦୋଳ, ଗଣ୍ଡିଲୋ।
ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଗକୁ କାର୍ଯ୍ୟକ୍ରମ ଆଜ୍ଞା ରଖିଛୁ। ଆମର ତ ପରିସ୍ଥିତି ଭଲ, ନିଜ ହାତରୁ ଖାଇ ଆଜ୍ଞା ଘୋଡ଼ା ଆଗେ ଡେଇଁଲା ଭଳି ଆଜ୍ଞା ସେ ସଂସ୍ଥା। ତେଣୁ ନିଜେ କିଛି ସକ୍ଷମ କରିପାରୁନୁ। ଆପଣଙ୍କ ମାଧ୍ୟମରେ ଅନୁରୋଧ କରାହେଉଛି, ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହାନୁଭୂତି କରାଯାଏ।
କଳାକାରମାନଙ୍କୁ କରାଯାଆନ୍ତେ, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଏଥିରେ ସାମିଲ କରି ଆହୁରି ଉନ୍ନତିରୁ ଉନ୍ନତି କରନ୍ତେ ଆଉ ଜଗତର ମଙ୍ଗଳ କାମନା କରିବା ପାଇଁ ଆଗଭର ହୁଅନ୍ତେ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ନିରଞ୍ଜନ ସ୍ୱାଇଁ, ବାଙ୍କୁଆଳ।
କ'ଣ ଆପଣଙ୍କର ଆଜି ଏଠି କ'ଣ ପାଇଁ ଯୋଗ ଦେଇଛନ୍ତି?
ଆଜି ଏଠି ନୂତନ ଗୃହର ଆମର ମହା ସଂକୀର୍ତ୍ତନ ମଣ୍ଡଳୀର ମହୋତ୍ସବର ପ୍ରଥମ ଗୃହ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ।
ନମସ୍କାର, ମୁଁ ଦିଲ୍ଲୀପ ମୋହନ ସ୍ୱାଇଁ, ଫିଲ୍ମ ଡାଇରେକ୍ଟର and choreographer. ଯେଉଁ ଡାଳଖାଇ ଯେଉଁ ଆମର ମନ୍ଦିରରେ ଯେଉଁ ସବୁମାନେ ଅଛନ୍ତି, କୀର୍ତ୍ତନ ଯେଉଁ 18ଟି ମଣ୍ଡଳୀ ଆସିଛନ୍ତି, ଯେଉଁ ଆମର ବାଙ୍କୁଆଳ ସେଥିରେ କରାହେଉଛି, ସବୁମାନେ ଯେଉଁ କଳାକାର ପ୍ରେସିଡେଣ୍ଟ ସେକ୍ରେଟାରୀ ହୁଅନ୍ତୁ, ଏ ନିଜ ହାତରୁ ଖାଇ ଘୋଡ଼ା ଡେଉନି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏଇ କଳାକାରମାନେ କେମିତି ଉପରୁ କେମିତି ଉଠନ୍ତେ ଆଉ ଯୁବପିଢ଼ିମାନେ ନୂଆ ନୂଆ କେମିତି ଆଉ ଚାହାନ୍ତେ, ସେଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀମାନେ କେମିତି ଲୋପ ପାଇଯାଉଛି, କେମିତି ଆଗକୁ ଜାରି ରହିବା ପାଇଁ ମୁଁ ସେଥି ଭଗବାନ ପାଖେ।
ଆପଣଙ୍କ ତରଫରୁ କ'ଣ ଉଦ୍ୟମ ହେଉଛି ଏମାନଙ୍କ ପାଇଁ?
ମୋ ତରଫରୁ ସେମିତି କହିବାର ଠିକ୍ ନାହିଁ। ମୋ ତରଫରୁ ଯାହା କିଛି ହେଇପାରିଲା, ଆଜି ଫାର୍ଷ୍ଟ ଟାଇମ୍ ଯାହା ମୋତେ କହିଲେ କିଛି ହେଇଗଲା। ଆମର ଯିଏ ଅଛନ୍ତି, ଆମର ମୋ ବଡ଼ ଭାଇ କ୍ଷୀରୋଦ କୁମାର ସ୍ୱାଇଁ, ଯିଏ ଆମର ଦୁଃଖର ସୁଖର ସାଥୀ, ସବୁ ଏଇ ସଂକୀର୍ତ୍ତନ ମଣ୍ଡଳୀ କରିଛନ୍ତି। ତାପରେ ଆମର ଯେଉଁ ଯାହା କିଛି ଅନୁଷ୍ଠାନ ପାଇଁ ହେଲ୍ପ କରିଛନ୍ତି, ଆମ ଘର ହଉ ଯାହା ହଉ, ଯେତେବେଳେ ଯାହା ମାଗିଛୁ ଆମ ପାଇଁ ସବୁ ହେଲ୍ପ କରିଛନ୍ତି। ଆଉ ଗୋଟେ ଛୋଟ ପ୍ରୟାସ ମୁଁ ସ୍ପନ୍ଦନ ତରଫରୁ କିଛି ସମ୍ମାନିତ କରାଯାଇଛି।
ପରିଚୟ ଦିଅନ୍ତୁ।
ମୁଁ ଲକ୍ଷ୍ମୀପ୍ରିୟା ନାୟକ, ଶ୍ରୀ ଶ୍ରୀ ଭଗବତ ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀର ଗାୟିକା।
ଆଜିର କ'ଣ କାର୍ଯ୍ୟକ୍ରମ କ'ଣ, ଆପଣ କ'ଣ ପାଇଁ ଆସିଥିଲେ ଏଠି?
ଆଜି ଆମର ବାର୍ଷିକ ଉତ୍ସବ, ଯେମିତିକି 22 ମଣ୍ଡଳ ଆସୋସନ ଆମର ରହିଛି, ସେ ଆସୋସନ ଶ୍ରୀ ଶ୍ରୀ ମା ଡାଳଖାଇ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏତଦ୍ୱାରା ଏବଂ ଏଠାରେ ଆମର ନୂଆ ଘର ପ୍ରତିଷ୍ଠା ହୋଇଛି, ଯେଉଁଥିରେ ଆମେ ସମସ୍ତେ ଏକାଠି ହୋଇ ଆମର ମିଟିଂ କରିପାରିବୁ, ଯାହା ବି ସୁବିଧା ଅସୁବିଧା ବସି ଆମେ ଏକତ୍ରିତ ଭାବରେ ଏଠାରେ ବସି କରିପାରିବୁ। ତେଣୁ ଏ ଘର ମଧ୍ୟ ଆମର ପ୍ରତିଷ୍ଠା ହେଉଛି। ତାଦ୍ୱାରା ଆମେ ଯେତେ ସବୁ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ରହିଲେ କି ଭଉଣୀମାନେ ରହିଲେ, ଆମେ ଏଠାରେ ଏହି ନାମ ସଂକୀର୍ତ୍ତନ ଦ୍ୱାରା ଏକତ୍ରିତ ହୋଇ ନିଜର ମନୋଭାବନାକୁ ପ୍ରକାଶ କରିପାରୁଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.